କିଏ କହୁଛି ଓଡ଼ିଶାରେ ଭଲ ଫିଲ୍ମ ହେଉନି? ଯେଉଁମାନେ ବି ଏ କଥା କହୁଛ ନା, ଯାଅ ତୃଷ୍ଣା ଫିଲ୍ମ ଦେଖି ଆସ, ଭୁଲ ପ୍ରମାଣିତ ହେବ। କିନ୍ତୁ ସମସ୍ତଙ୍କ ପାଇଁ ଫିଲ୍ମଟା ନୁହଁ। ଆଜିର ଭିଡ଼ିଓ ମୁଁ ଡିଟେଲ୍ ଆପଣଙ୍କୁ କହିବି। ଆଜି ମୁଁ ଦେଖିଲି ତୃଷ୍ଣା ଫିଲ୍ମ। ଆଜି ମୁଁ ଆପଣଙ୍କୁ କହିବି ତୃଷ୍ଣା ଫିଲ୍ମଟା ମୋତେ କେମିତି ଲାଗିଲା ପର୍ସନାଲି, ଆଉ କ'ଣ ସେଥିରେ ଖରାପ ଟିକେ ଲାଗିଲା ମୋତେ, ଆଉ ସେଥିରେ କ'ଣ ଆହୁରି ଇମ୍ପ୍ରୁଭ୍ ହେଇପାରିଥାନ୍ତା ମୋ ଓପିନିଅନ୍ ହିସାବରେ। ମୁଁ ଆଜିର ଭିଡ଼ିଓରେ ମୁଁ ତୃଷ୍ଣା ଫିଲ୍ମ ଉପରେ ନିଜର ଓପିନିଅନ୍ ଦେବି, ମୋତେ ସେଇଟା ପର୍ସନାଲି କେମିତି ଲାଗିଲା। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟିକୁ। ତ ଫାର୍ଷ୍ଟ କଥା ମୁଭିର କାଷ୍ଟ ମାନଙ୍କ ବିଷୟରେ। ତ କାଷ୍ଟରେ ବହୁତ ସାରା ମଲ୍ଟି କାଷ୍ଟ ଆପଣ ଦେଖିବା ପାଇବେ। ଏଥିରେ ଆପଣ ସବୁଠୁ ମେନଲି ଶୈଳେନ୍ଦ୍ର ଆପଣ ନଜର ଆସିବେ, ସୂର୍ଯ୍ୟମୟୀ ନଜର ଆସିବେ, ଆପଣ ବିଘ୍ନେଶ ମାନ ନଜର, ତାଙ୍କ କ୍ୟାରେକ୍ଟର ମୋତେ ସବୁଠୁ ବହୁତ ହି ବଢ଼ିଆ ଲାଗିଲା ଫାର୍ଷ୍ଟ ଟାଇମ୍ ମୁଁ ଦେଖିଲି। ସମରେଶ ରାଉତରାୟ ନଜର ଆସିବେ ଆପଣଙ୍କୁ, ଆହୁରି ବହୁତ ଲିପ୍ସା ନଜର ଆସିବେ, ଅଭିଷେକ ଗିରି ନଜର ଆସିବେ, ସୂର୍ଯ୍ୟମୟୀ ନଜର ଆସିବେ, ଜ୍ୟୋତି ପ୍ରକାଶ ପଣ୍ଡା ଆପଣଙ୍କୁ ନଜର ଆସିବେ ଏଇ ମୁଭିରେ। ଆଉ ସବୁଠୁ ମୋର ଯିଏ କରିଛନ୍ତି ଇମ୍ପ୍ରେସ୍ ତାଙ୍କ ପରଫର୍ମାନ୍ସରେ, ସିଏ ହେଲେ ବିଘ୍ନେଶ ପଣ୍ଡା। ତାଙ୍କ ପରଫର୍ମାନ୍ସ କ'ଣ କହିବି ଆପଣଙ୍କୁ, ସେଇଟା ମୁଁ ପରଫର୍ମାନ୍ସ ଡିଟେଲରେ କଥା ହେବି। ଫାର୍ଷ୍ଟ କଥା ଷ୍ଟୋରି ଆର କନସେପ୍ଟଟା କ'ଣ ଥିଲା, ତାର କନସେପ୍ଟ ଉପରେ କଥା ଗଲେ କନସେପ୍ଟଟା ଅଛି, ଯେଉଁମାନେ ଆସ୍ପିରାଣ୍ଟ ଅଛନ୍ତି, ଯେଉଁମାନେ ଆକ୍ଟର ହେବାକୁ ଚାହୁଁଛନ୍ତି, ଆକ୍ଟ୍ରେସ୍ ହେବାକୁ ଚାହୁଁଛନ୍ତି, ରାଇଟର ହେବାକୁ ଚାହୁଁଛନ୍ତି, ମିଡ଼ିଆ ଇଣ୍ଡଷ୍ଟ୍ରିରେ କିଛି କରିବାକୁ ଚାହୁଁଛନ୍ତି, ସେମାନଙ୍କ ଉପରେ ବେସ୍ ହେଇକି ଅଛି। ପୁରା ରିଆଲିଟି ଦେଖେଇଛନ୍ତି କହିବାକୁ ଗଲେ, ପୁରା ବହୁତ ରିଆଲିଟି ଦେଖେଇ ଦେଇଛନ୍ତି ଏ ମୁଭିରେ। କେମିତି କ'ଣ ହେଉଛି, କେମିତି ସ୍କାମ୍ ହେଉଛି, ଅଡ଼ିଏନ୍ସ ଅଡ଼ିସନ୍ କରିକି ନେଉଛନ୍ତି, ମ୍ୟୁଜିକ୍ ଭିଡ଼ିଓ କରିକି ନେଉଛନ୍ତି, କିନ୍ତୁ ପରଫର୍ମାନ୍ସରେ ଆକ୍ଟିଂ ଦେଉନାହାନ୍ତି। ନେପୋଟିଜିମ୍ କଥା ବି ଉଠାଇଛି, ଜାତି ପ୍ରଥା ବିଷୟରେ ବି ଏ ମୁଭିରେ ଆପଣଙ୍କୁ କୁହାଯାଇଛି। ଆଉ ମିଡ଼ିଆ ଇଣ୍ଡଷ୍ଟ୍ରି କେମିତି ଗୋଟେ ନ୍ୟୁଜ୍ଟାକୁ ଡିପ୍ରେସିଭଲି ଦେଖିପାରିବ, ଆଉ କେମିତି ଗୋଟେ ଭଲସେ ଦେଖିପାରିବ, ଆଉ ତାହା ଦ୍ୱାରା ପରିବର୍ତ୍ତନ କ'ଣ ତାକୁ ବି ଫୋକସ୍ କରାଯାଇଛି। ଆଉ ଏଇଟା ଗୋଟେ ତିନି ଚାରିଟା ପଏଣ୍ଟ ଅଫ୍ ଭ୍ୟୁରେ ଆମକୁ କୁହାଯାଇଛି କାହାଣୀଟା, କାରଣ ଏଠି ବହୁତ ସାରା କ୍ୟାରେକ୍ଟର ଅଛନ୍ତି, ସବୁ କ୍ୟାରେକ୍ଟରଙ୍କ ପଏଣ୍ଟ ଅଫ୍ ଭ୍ୟୁରେ ଷ୍ଟୋରିରେ ଡିସ୍କସନ୍ କରାଯାଇଛି, ଆପଣଙ୍କ ଆଗରେ ମେକିଂରେ ସେ ରଖିଛନ୍ତି। ଆଉ ଏହାର ଡାଇରେକ୍ସନ୍ ଦେଇଛନ୍ତି ସୁରେଶ ପଟ୍ଟନାୟକ, ଆଉ ତାଙ୍କୁ ପ୍ରଥମ ଥର ତାଙ୍କ ଡାଇରେକ୍ସନ୍ କରୁଛି ମୁଭି ଦେଖିବାକୁ ପାଇଲି। ଆଉ ଏଇ ମୁଭିର ଡାଇରେକ୍ସନ୍ ତ କହିବାକୁ ଗଲେ ବହୁତ ହି ବଢ଼ିଆ ଅଛି। ତ ଫାର୍ଷ୍ଟ କଥା ପରଫର୍ମାନ୍ସ କହିବାକୁ ଗଲେ ସମସ୍ତ ଏ କ୍ଲାସ୍ ପରଫର୍ମାନ୍ସ ଥିଲା। ଶୈଳେନ୍ଦ୍ର ପୂର୍ବରୁ ଯେତେଟା ଫିଲ୍ମ ଦେଖିଲେ ସବୁଠାରୁ ଭଲ ଫିଲ୍ମ କହିବାକୁ ଗଲେ ଏଇଟା ତାଙ୍କ ପରଫର୍ମାନ୍ସ, କାରଣ ଏଇ କ୍ୟାରେକ୍ଟର ତାଙ୍କୁ ସୁଟ୍ ହିଁ କରୁଛି। କାରଣ ଏଇ କ୍ୟାରେକ୍ଟର ଯେଉଁ ଦେଖିଛନ୍ତି ପୁରା ରିଅଲ୍ ଲାଇଫ୍ ଲାଗୁଛି, ଶୈଳେନ୍ଦ୍ରଙ୍କ ରିଅଲ୍ ଲାଇଫ୍ରୁ ବେସ୍ ହେଲା ପରେ ଲାଗୁଛି କ୍ୟାରେକ୍ଟରଟା। ଆଉ କ୍ୟାରେକ୍ଟର ତାଙ୍କ ପରଫର୍ମାନ୍ସ ବହୁତ ହି ବଢ଼ିଆ ଅଛି। କାରଣ ପୂର୍ବରୁ ଆପଣ ଦେଖିବେ ହିରୋ ରୋଲ୍ ମିଳିଯାଏ, ଆଉ ହିରୋ ହିସାବରେ ଲୋକମାନେ ଆକ୍ସେପ୍ଟ କରନ୍ତିନି, ସେ ହିସାବରେ ତାଙ୍କୁ ଲାଗନ୍ତିନି, କିନ୍ତୁ ଏଥିରେ ତାଙ୍କୁ ପରଫେକ୍ଟ ଗୋଟେ ରୋଲ୍ ମିଳିଛି, ପରଫେକ୍ଟ କ୍ୟାରେକ୍ଟର ମିଳିଛି, ତାହା ଦେଖିବାକୁ ବହୁତ ହି ବଢ଼ିଆ ଲାଗୁଛି। ଆଉ ପରଫର୍ମାନ୍ସ ବି ସବୁ ମୁଭି ଠାରୁ ତାଙ୍କ ପୂର୍ବରୁ ଏଇଟା ବହୁତ ହି ଭଲ ଲାଗୁଛି ମୋତେ। ଆଉ ତାପରେ କଥା ହେବା ସବୁ କ୍ୟାରେକ୍ଟର ବି, ସୂର୍ଯ୍ୟମୟୀଙ୍କ କ୍ୟାରେକ୍ଟର, ସୂର୍ଯ୍ୟମୟୀ କ୍ୟାରେକ୍ଟର ବହୁତ ହି ବଢ଼ିଆ ଅଛି। ମିଡ଼ିଆ ରିପୋର୍ଟର ଅଛନ୍ତି, ଜର୍ଣ୍ଣାଲିଷ୍ଟ ହିସାବରେ ତାଙ୍କ କ୍ୟାରେକ୍ଟର ବହୁତ ହି ବଢ଼ିଆ ଅଛି। ସମରେଶ ସାର୍ଙ୍କ ବି କ୍ୟାରେକ୍ଟର ବହୁତ ହି ବଢ଼ିଆ ହେଇଛି। ଜ୍ୟୋତି ପ୍ରକାଶଙ୍କ କ୍ୟାରେକ୍ଟରକୁ ଟିକେ ଆଉ ଟିକେ ଫୋକସ୍ କରିଥିଲେ ଭଲ ହେଇଥାନ୍ତା, କିନ୍ତୁ ସବୁ ସାଇଡ଼୍ କ୍ୟାରେକ୍ଟର ବହୁତ ହି ବଢ଼ିଆ କରିଛନ୍ତି। ଆଉ କଥା ହେବ ଅଭିଷେକ ଗିରିଙ୍କ, ତାଙ୍କ ତ ମୁହଁରେ ଏକ୍ସପ୍ରେସନ୍ ନାହିଁ, ଆପଣ କହିଦେବେ କ'ଣ ଷ୍ଟୋରି ଚାଲିଛି, କେମିତି କ'ଣ ସବୁ ତାଙ୍କ ମୁହଁରେ ଏକ୍ସପ୍ରେସନ୍ ନାହିଁ। ତାଙ୍କ କେମିଷ୍ଟ୍ରି ଲିପ୍ସାଙ୍କ ସହିତ ବହୁତ ହି ବଢ଼ିଆ ଲାଗିଥିଲା। ଲିପ୍ସାଙ୍କ ପରଫର୍ମାନ୍ସ ବହୁତ ହି ଆପଣଙ୍କୁ ଭଲ ଲାଗିବ। ଆଉ କିନ୍ତୁ ସମସ୍ତଙ୍କ ଠାରୁ ସବୁଠାରୁ ଭଲ ପରଫର୍ମାନ୍ସ ମୁଁ କହିବାକୁ ଗଲେ ଯେ ରାଇଟର ରୋଲ୍ କରିଥିଲେ, ନୂଆ ରାଇଟର ଯିଏ ରୋଲ୍ କରିଥିଲେ, ତାଙ୍କ ପରଫର୍ମାନ୍ସ ବିଘ୍ନେଶ ପଣ୍ଡା, ତାଙ୍କ ପରଫର୍ମାନ୍ସ ବହୁତ ହି ବଢ଼ିଆ ଥିଲା। ଆପଣ କନ୍ଦେଇ ଦେବେ ଏହିପରି ପରଫର୍ମାନ୍ସ ସେ କରିଛନ୍ତି।
ପଇସାରେ ପେଟ ପୁରିଯାଇପାରେ, କିନ୍ତୁ ଦର୍ଶକମାନଙ୍କ ଭଲ ପାଇବା, ସେମାନଙ୍କ କରତାଳି ଆଉ ସେମାନଙ୍କ ବାହାବାରି ଗୋଟେ କଳାକାର ଜୀବନ ସାର୍ଥକ ହେଇଥାଏ। ଆଉ ମୁଁ ଯଦି ମୋ ଦର୍ଶକମାନଙ୍କୁ ସନ୍ତୁଷ୍ଟ କରିନପାରିଲି, ତାହେଲେ ମୁଁ କି କଳାକାର?
ଆଉ ରିଲେଟ୍ କରିଦେବେ ମୁଭି ସହିତ। ଯଦି ଆପଣ କୌଣସି ରାଇଟର ହେଇଥିବେ, ନହେଲେ ଆକ୍ଟର ହେଇଥିବେ, ନହେଲେ ଆକ୍ଟ୍ରେସ୍ ମାନେ ଚାହୁଁଥିବେ, ତାହେଲେ ଆପଣ ରିଲେଟ୍ କରିପାରିବେ, କାନ୍ଦି ପକେଇବେ ଆପଣ ରାଇଟର ଯଦି ହେଇଥିବେ ଏମିତି ମୁଭି ଦେଖିଲେ, କାରଣ ତାଙ୍କ କ୍ୟାରେକ୍ଟର ଉପରେ ଦେଖେଇଛନ୍ତି କେମିତି ଷ୍ଟ୍ରଗଲ୍ ସେ କରୁଛନ୍ତି, ଆଉ ଲାଷ୍ଟ ତାଙ୍କ ଷ୍ଟୋରି ବି କିଏ ଶୁଣୁନାହାନ୍ତି, କେମିତି କ'ଣ ହେବ, ପୁରା ଷ୍ଟୋରି ଡିଟେଲରେ ବେସ୍ ହେଇଛି। ଆଉ ତାଙ୍କ କ୍ୟାରେକ୍ଟରଟା ବହୁତ ହି ବଢ଼ିଆ ଲାଗିବ ଆପଣଙ୍କୁ। ଆପଣ ପୂର୍ବରୁ ଯେତେ ଓଡ଼ିଆ ମୁଭି ଦେଖିଥିବେ, ଆମ କ୍ୟାରେକ୍ଟର ସହିତ ଟିକେ କନେକ୍ଟ କରିପାରନ୍ତି, କିନ୍ତୁ ଏଥିରେ ଆପଣ କନେକ୍ଟ କରିପାରିବେ। ଆପଣ ଯଦି ଗୋଟେ ଆସ୍ପିରାଣ୍ଟ ଆକ୍ଟର ହେଇ ଆଉ ଆକ୍ଟ୍ରେସ୍ ହେଉଛନ୍ତି, ଆପଣ ନିଶ୍ଚୟ ମୁଭିଟା ଦେଖିବାକୁ ଯାଆନ୍ତୁ, ବହୁତ ହି ୱର୍ଥ ଇଟ୍। ମୁଁ କହିବି ଫୁଲ୍ ରେକମେଣ୍ଡେଡ଼ ଆପଣଙ୍କୁ, ଯାଆନ୍ତୁ ମୁଭିଟା ଦେଖିବାକୁ। ଏ କଥା ମୁଭିର ପଜିଟିଭ୍ ନେଗେଟିଭ୍ କ'ଣ? ନେଗେଟିଭ୍ ବହୁତ କମ୍ ଅଛି। ନେଗେଟିଭ୍ ମୁଁ ଫାଷ୍ଟ କହୁଛି। ନେଗେଟିଭ୍ ଫାଷ୍ଟ ହେଲା ଏହାର ଷ୍ଟୋରି ଲାଇନ୍, କାରଣ ଆପଣ ସ୍ଲୋ ମେକିଂ ଲାଗିବ, ସ୍ଲୋ ସ୍କ୍ରିନ୍ ପ୍ଲେ ଆପଣଙ୍କୁ ଲାଗିବ, କାରଣ ମୁଭି ଡିମାଣ୍ଡ କରେ ସେ ଜିନିଷକୁ, କାରଣ ଷ୍ଟୋରିଟା କନସେପ୍ଟଟାକୁ ସେ ସ୍ଲୋଲି ଡିମାଣ୍ଡ କରେ, କାରଣ ସ୍ଲୋରେ ସେ ଷ୍ଟୋରିଟା ସେଟଅପ୍ କରେ, ଆଉ ସେଇଟା କେତେ ଜଣଙ୍କୁ ସ୍ଲୋ ଲାଗିପାରେ। କାରଣ ଆପଣ ମାସ୍ ଏଣ୍ଟରଟେନମେଣ୍ଟ ଫିଲ୍ମ ଦେଖୁଥିବେ, ସାଉଥ୍ ଫିଲ୍ମ ଦେଖୁଥିବେ, ତାହେଲେ ମେ ବି ଆପଣଙ୍କୁ ଭଲ ନ ଲାଗିପାରେ। ଷ୍ଟୋରିକୁ ଏଇଟା ମେନଲି ଫୋକସ୍ କରେ, କିନ୍ତୁ କେତେ ଜଣଙ୍କୁ ସ୍କ୍ରିନ୍ ପ୍ଲେଟା ସ୍ଲୋ ଲାଗିପାରେ ଆଉ ବୋରିଂ ବି ତାଙ୍କୁ ଲାଗିପାରେ। କିନ୍ତୁ ଆପଣ ଯଦି ସ୍ଲୋ ସ୍କ୍ରିନ୍ ପ୍ଲେ ଦେଖିବା ଆଦତ ଅଛି, ଆପଣଙ୍କୁ ଭଲ ଲାଗୁଛି ସ୍ଲୋ ସ୍କ୍ରିନ୍ ପ୍ଲେ ଦେଖିବା, ଡ୍ରାମାଟିକ୍ ଫିଲ୍ମ ଦେଖିବା, ତାହେଲେ ଆପଣ ନିଶ୍ଚୟ ଫିଲ୍ମଟା ଦେଖିପାରିବେ। ଆଉ କେଉଁଥିରେ ନେଗେଟିଭ୍ କହିଲେ ମେକିଂ କହିପାରିବେ ଆପଣ, କାରଣ ମେକିଂଟା ଏତେ ଖାସ୍ ଲାଗିଲାନି କ୍ୱାଲିଟି ହିସାବରେ। ମେ ବି କ'ଣ କମ୍ପ୍ରମାଇଜ୍ ସେମାନେ କରୁଛନ୍ତି, ହେଲେ କ୍ୱାଲିଟିରେ ଏତେ ଖାସ୍ ଲାଗିଲାନି। ଆଉ ପଜିଟିଭ୍ ପଏଣ୍ଟ କହିବାକୁ ଗଲେ ପରଫର୍ମାନ୍ସ, କାରଣ ସମସ୍ତ ପରଫର୍ମାନ୍ସ ବହୁତ ହି ବଢ଼ିଆ ଥିଲା। ଆଉ ଗୋଟେ ପଜିଟିଭ୍ ପଏଣ୍ଟ ହେଲା ସଙ୍ଗସ୍, କାରଣ ସିଚୁଏସନାଲ୍ ସଙ୍ଗ ଆପଣ ଦେଖିବା ପାଇଁ ସଙ୍ଗ ଯାକ ବହୁତ ହି ବଢ଼ିଆ BGM ଭାବରେ ୟୁଜ୍ କରାଯାଇଛି, ଯାହା ଆପଣ ବହୁତ ସାରା ଓଡ଼ିଶା ଓଡ଼ିଆ ମୁଭି ତ ମିସିଂ ହିଁ କରିବେ ଆପଣ। ଆଉ ଗୋଟେ ସବ୍ ଟାଇଟେଲ୍ସ ଅଛି ଏ ମୁଭିରେ। ସବ୍ ଟାଇଟେଲ୍ କାରଣ ଜାଣିଛନ୍ତି, ମୁଭିଟା ଭଲ ମୁଭିଟା, ସମସ୍ତେ ଦେଖିବା ଯୋଗ୍ୟ, କିନ୍ତୁ ସବ୍ ଟାଇଟେଲ୍ ବି ରଖିଛନ୍ତି। ସେଇଟା ମୁଁ ଦେଖିକି ବହୁତ ହି ବଢ଼ିଆ ଲାଗିଲା। ଆଉ ଏ ମୁଭିଟା ଆମର ଏତେ ଭଲ ଲାଗିଲା ଯେ ଆମକୁ ଇଣ୍ଟରଭାଲ୍ ଟାଇମ୍ରେ ବାହାରକୁ ଗଲୁନି। ସେଇଟା ଅଲଗା କଥା ଯେ ଆମ କିଛି ପଇସା ନଥିଲା କୋକ୍ ଫୋକ୍ ପିଇବାକୁ, ଆମେ ବାହାରକୁ ଗଲୁନି, ସେଇଟା ଅଲଗା କଥା। କିନ୍ତୁ ମୁଭିଟା ଇଣ୍ଟରଭାଲ୍ଟା ବାନ୍ଧିକି ରଖିବ ଆପଣ। ମୁଭିଟା ବହୁତ ହି ବଢ଼ିଆ ଲାଗିବ। ଆପଣ ନିଶ୍ଚୟ ମୁଭିଟା ମୁଁ ରେକମେଣ୍ଡ କରିବି, ଆପଣ ଯାଆନ୍ତୁ। କନକ୍ଲୁଜନ୍ କଥା ହେବା ତ ମୁଭିଟା ଆପଣ ଯଦି ସ୍ଲୋ ପେସ୍ ଡ୍ରାମା ଟାଇପ୍ ଆଉ କିଛି ଷ୍ଟୋରି, ଆପଣ ଷ୍ଟୋରି ସେଣ୍ଟ୍ରିକ୍ ମୁଭି ଟିକେ ଭଲ ଲାଗିଲେ ନିଶ୍ଚୟ ଯାଆନ୍ତୁ। ଆପଣ ମାସ୍ ଆକ୍ସନ୍ ମୁଭି ଦେଖିବା ଭଲ ଲାଗେ ତ ମେ ବି ଆପଣ ଏଇଟା ଭଲ ଲାଗିବନି, ବୋରିଂ ଲାଗିବ। କିନ୍ତୁ ଯଦି ଆପଣ ଷ୍ଟୋରି ସେଣ୍ଟ୍ରିକ୍ ଯିବାକୁ ଚାହୁଁଛନ୍ତି, ନିଶ୍ଚୟ ଯାଆନ୍ତୁ, ଚେକ୍ ଆଉଟ୍ କରନ୍ତୁ ମୁଭିଟା। ଆପଣ ଯଦି କୌଣସି ଆକ୍ଟିଂ ଆସ୍ପିରାଣ୍ଟ ଅଛନ୍ତି, ମିଡ଼ିଆ ଡିପାର୍ଟମେଣ୍ଟରେ କ'ଣ ଅଛନ୍ତି, ତ ଆପଣ ନିଶ୍ଚୟ ରିଲେଟେବୁଲ୍ ଲାଗିବ। ଆପଣ ଯାଇକି ଦେଖନ୍ତୁ, ଥରେ ଚେକ୍ ଆଉଟ୍ କରନ୍ତୁ। କାରଣ ଓଡ଼ିଶାରେ ଆପଣ ଯଦି ବହୁତ ସାରା ଫିଲ୍ମ ଦେଖ, ମାସ୍ ଫିଲ୍ମ ଯାକ, ସେଇଟା ଭଲସେ ବନେଇ ପାରନ୍ତୁନି। କିନ୍ତୁ ଏ ମୁଭିଟା ନିଶ୍ଚୟ ଭଲ ଅଛି, ଗୋଟେ ପଜିଟିଭ୍ ଭାଇବ୍ ଆସୁଛି। ମୁଁ ଆପଣଙ୍କୁ କହିବି, ମୁଭିଟା ଯାଆନ୍ତୁ, ଦେଖନ୍ତୁ। ଆପଣ ଯଦି ମୁଁ ଭିଡ଼ିଓ ଦେଖି ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଓଡ଼ିଶାର ମୁଭି କାହିଁକି ଚାଲୁନି ଆଉ କେଉଁ ମୁଭି ଦେଖିବା ଦରକାର, କେଉଁ ମୁଭି ବୟକଟ୍ କରିବା ଦରକାର ଜାଣିବାର ଅଛି ତ ଏଇ ଭିଡ଼ିଓଟା କ୍ଲିକ୍ କରନ୍ତୁ। ଆପଣ ମୋର ରିସେଣ୍ଟଲି ଯେଉଁଠି ମୁଭି ରିଭ୍ୟୁ ମୁଁ କରିଛି ଦେଖିବାର ଅଛି, ଏ ପ୍ଲେ ଲିଷ୍ଟଟା କ୍ଲିକ୍ କରନ୍ତୁ। ମୁଁ ଆପଣଙ୍କ ଆସିଲେ ଭଲ ଭିଡ଼ିଓକୁ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଇନଷ୍ଟାଗ୍ରାମ ଲିଙ୍କ୍ ଏଇଠି ଅଛି, ଆପଣ ଯାଇକି ଇନଷ୍ଟାଗ୍ରାମରେ ଫଲୋ କରିପାରିବେ। ମୁଁ ଆପଣଙ୍କ ନେଇ ଆସିଲେ ଭଲ ଭିଡ଼ିଓ। ଭାବେ thanks for watching.